ଅଧାପନ୍ତରିଆ ଅବସ୍ଥାରେ ପଡ଼ି ରହିଛି ରାସ୍ତା କାମ,ମେଟାଲିଂ ସାରି କାମ ସାରି ଦେଇଛି ବ୍ଲକ ପ୍ରଶାସନ। ଉପାନ୍ତ ଅଞ୍ଚଳରେ ପଥଭ୍ରାନ୍ତ ବିଜୁ କେବିକେ ଯୋଜନା। ନିର୍ମାଣ ହୋଇଥିବା ରାସ୍ତା ଉପରେ ଫଳକ ଲାଗିଛି, ସମସ୍ତ କାର୍ଯ୍ୟ ବିବରଣୀ ମଧ୍ୟ ଲେଖା ହୋଇଛି। ହେଲେ ଫଳକ ଉପରେ ଶିଉଳି ଲାଗିଗଲାଣି, ହେଲେ କାମ ସରିନି। କେତେ ପାରିବା ପଣିଆ ଖପ୍ରାଖୋଲ ବ୍ଲକ ପ୍ରଶାସନ, ଖାଲି ଯୋଜନା ଉପରେ ଯୋଜନା, ହେଲେ କାର୍ଯ୍ୟକାରିତା ବେଳକୁ ଫଳ ଶୂନ। ମାଳମାଳ ଦୁର୍ନୀତି ହେଲା ଫାଇଲ ତଲେ ଲୁଚି ଯାଉଛି କି ବାବୁମାନଙ୍କ ଦୁର୍ନୀତିର କୁହୁକ ପେଡ଼ି? ଗାଁ ଗାଁକୁ ରାସ୍ତା, ହେଲେ କେତେ ଦୂର ପର୍ଯ୍ୟନ୍ତ ଆଗେଇଛି କାମ? କେତେ ଅସୁବିଧାରେ ଅଛନ୍ତି ଉପାନ୍ତ ଅଞ୍ଚଳ ଲୋକେ? ସରକାରଙ୍କ ଯୋଜନାର ସଫଳ ରୂପାୟନର ନଗ୍ନ ଉଦାହରଣ ହେଉଛି ଖପ୍ରାଖୋଲ ବ୍ଲକ ତେଲେନପାଲି ପଞ୍ଚାୟତ କରଲାମାଲରୁ ବଲିଆବାହାଲକୁ ସଂଯୋଗ କରୁଥିବା ରାସ୍ତା। ଆଉ ତାର ମୂକସାକ୍ଷୀ ଅବସ୍ଥାରେ ପଡ଼ି ରହିଛି ଫଳକ। 5 ଲକ୍ଷ ବ୍ୟୟ ଅଟକଳରେ 2017-18ରେ ଆରମ୍ଭ ହୋଇଛି କାମ। ସୂଚନା ଅନୁସାରେ ପିଚୁ ରାସ୍ତା ବି ହେବା କଥା, ହେଲେ ଦୀର୍ଘ 5 ବର୍ଷ ହେଲାଣି ମାଟି ଗୋଡ଼ି ପକାଇ ଦେଇ ଅଧା ପନ୍ତରିଆ ଅବସ୍ଥାରେ ଛାଡ଼ି ଦେଇଛି ବ୍ଲକ ପ୍ରଶାସନ। କାମକୁ 5 ବର୍ଷ ହେଲାଣି, ତାହା ପୁଣି କରଳାମାଲ ବାଲିଆବାହାଲ ଗାଁକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା, ହେଲେ ଫଳକରେ ସୀମିତ ରହିଗଲା ରାସ୍ତା କାମ। ଫାଇଲ ଚାଲିଗଲା ଶୀତଳ ଭଣ୍ଡାରକୁ। ନା ପ୍ରଶାସନର ଦୃଷ୍ଟି ପଡୁଛି, ନା କେଉଁ ଲୋକ ପ୍ରତିନିଧିଙ୍କର ନଜର। ଏ ବିଷୟରେ ଖପ୍ରାଖୋଲ ବିଡିଓଙ୍କୁ ପଚରାଯିବାରୁ ଯୋଜନା ପାଇଁ ପଇସା ଅଛି, ଆଗକୁ କାମ କରାଯିବ ବୋଲି କହିଥିଲେ।
ସାର୍, ଆପଣଙ୍କର ନାଁ କାଣା ସାର୍?
ମୋର୍ ନାଁ ଧ୍ରୁବ ସରାଫ।
କେନ୍ ପଞ୍ଚାୟତର ସାର୍?
ତେଲେନପାଲି ପଞ୍ଚାୟତ, ଗାଁ କରଲାମାଲ।
କାଣା ଅସୁବିଧା ହେଇଛେ ସାର୍?
ତେଲେନପାଲି ପଞ୍ଚାୟତ 3 ନମ୍ବର ଜୁନ୍ ଜିଲ୍ଲା ପରିଷଦ ଯେତେବେଳେ ଶ୍ରୀମତୀ ବୟନ୍ତୀ ସରାଫ ଥିଲେ, 2017-18ରେ କର୍ଲାମାଲ ଟୁ ବଲିଆବାହାଲ ଯିବା ରାସ୍ତାରେ ପିଚୁ ରାସ୍ତା ଦିଆହେଇଥିଲା। ସେ ପିଚୁ ରାସ୍ତାରେ ଆଜି ପର୍ଯ୍ୟନ୍ତ 2017-18ର କାମ ମେଟାଲିଂ ଟିକେ କରିଦେଲେ ସେ ଠିକାଦାରମାନେ, ଆରୁ ସେ ଜାଗାକେ ଆଜି କୌଣସି ପ୍ରକାର ପିଚୁ ନାଇଁନ। ଚିପ୍ସ ମାନେ ଉଡ଼ିକରି ଲୋକର କାହାର ଆଁଖ ଫୁଟି ଯାଉଛେ, କାହାର ଗୋଡ଼ ଖଣ୍ଡିଆ ହେଇଯାଉଛେ, କାହାର ତାମାନେ ବହୁତ ଖଣ୍ଡିଆ ଡଣିଆ ହେଲେନ। ମା ମାନେ ହେ ରାସ୍ତାରେ ଯାଉଛନ୍, ମୋଟର ସାଇକେଲିଆ ଯାଉଛେ, ମୋଟର ସାଇକେଲର ତାର ଟାୟାରରେ ଲାଗିକରି ଚିପ୍ସ ଉଡ଼ିକରି ପୁରା ମୁଣା ପଇ ଦଉଛେ, କାହାର କାହାର ଗୁଡ଼ା ପଉଛେ, ବହୁତ ଚିପ୍ସ ଉଡ଼ିଗଲାନ। ତାମାନେ ଯେନ୍ଟାକି ସବୁ ବାହାରି ଯାଇଛେ, ଲୋକ ମେଲା ଗୁଡ଼ା ଚାଲି ନି ପାରନ୍ କି ଏନ୍ତା ସାଇକେଲିଆ ଗୋଟେ ବି ଏନ୍ତା ବୁଢ଼ା ବୁଢ଼ୀ ଲୋକ କୌଣସି ହାଲତରେ ନେଇ ପାରନ୍। ସେଥିଲାଗି ଆମେ କର୍ଲାମାଲର ସବୁ ପିଲା ଆମର ଯେତେ ଅଛନ୍, ସବୁ ଭାଇମାନେ କଥା ହେଲୁ। ଇ ପ୍ରକାର ଏ ଦୁର୍ନୀତି ହେଇଛେ, ଦେଖ ଲେଖା ହେଇଛେ ବୋର୍ଡ଼ରେ ବି 2017-18 ପିଚୁ ରାସ୍ତା ବୋଲିକରି। ଆଜି ସେ ପିଚୁର କାହିଁ ଗଲା? ଆଜି ଚାଲ ଖପ୍ରାଖୋଲ ବ୍ଲକକେ ଅଭିଯୋଗ କର୍ମା। ଅଭିଯୋଗ କଲା ପରେ ଯଦି ବିଡ଼ିଓ ସାର୍ ସେ ପ୍ରକାର ଯଦି ଦୁର୍ନୀତିକେ ଯଦି ସାଙ୍ଗେ ସାଙ୍ଗେ ଯାଇକରି ସେନ ତଦନ୍ତ କରି କରି ଯଦି ଉଚିତ ଲୋକକେ ଯଦି ଦଣ୍ଡ ନେଇ ଦେଲେ ବୋଇଲେ 5 ଦିନ, ଏଇ 7 ଦିନ ଭିତରେ କି 5 ଦିନ ଭିତରେ ଖପ୍ରାଖୋଲ ବ୍ଲକକେ ଆସିକରି ଅନଶନରେ ବସମୁ। କର୍ଲାମାଲର ଭାଇ ଭଉଣୀ ସମସ୍ତେ ଏ ରାସ୍ତାରେ ବହୁତ ଉପଯୁକ୍ତ ରାସ୍ତାଟେ। ସେ ରାସ୍ତାକେ ସବୁ ଲୋକ ତାମାନେ ଗାଧି ଯାଉଛନ୍, ପାଣି ଆଣି ଯାଉଛନ୍। ଗାଁ ସାରା ତାର ମାନେ ତିନି ଖଣ୍ଡ ଗାଁ ଲୋକର କମ୍ୟୁନିକେଟ୍ ଅଛେ, ବଲିଆବାହାଲରୁ କର୍ଲାମାଲ, କର୍ଲାମାଲରୁ ବଲିଆବାହାଲ। ସେ ଜାଗାକେ ଆଜିକା ତାମାନେ ସେଥିର ପିଚୁ ରାସ୍ତାରଟା ତାମାନେ ପଇସା ନାହିଁ କି ତାମାନେ ରାସ୍ତା ନାହିଁ, ଖାଲି ଖାଲି ଏଡ଼କି ଏଡ଼କି ବଜରି ଚିପ୍ସ ଉଡ଼ିଛେ। ଆର୍ ଚାଲୁନ୍ ଇନକ୍ୱାରି କରି ଯାଉନ୍ ମିଡ଼ିଆ ଆଜ୍ଞା ମାନେ, ଆପଣମାନେ ସାହାଯ୍ୟ ସହଯୋଗ କରିବେ। ତାରପରେ ଯେ ଇ ଯେନ୍ ଦୁର୍ନୀତିଟା ଚେତାବନୀ ଦିଆହେଉଛେ ଆଜକା ଯେ ଆପଣମାନେ ପ୍ରକୃତ ଉପଯୁକ୍ତ ଜାଗାକେ ଯାଇକରି ଇନକ୍ୱାରି କରୁନ୍ ଆର୍ ପେପର ମାଧ୍ୟମରେ, ଟିଭି ମାଧ୍ୟମରେ ଛାଡ଼ୁନ୍। ଯଦି ନି ହେଲେ 7 ଦିନ ଭିତରେ ଇ ଖପ୍ରାଖୋଲ ବ୍ଲକକେ ଆସିକରି ସାମନା ଅନଶନ ହେଇକରି ରାସ୍ତା ରୋକ କରବାର୍ ଲାଗି ଆମେ ଏଇଟା ଦାବି କରି ଆଇଛୁଁ। ଏତ୍କି ଦାବିରେ ମୁଇଁ ମୋର ବକ୍ତବ୍ୟ ବନ୍ଦ କଲି।
ହଁ ଆଜ୍ଞା, ଆପଣଙ୍କର ନାଁ କାଣା? ପରିଚୟ ଟିକେ ଦଉନ୍ ଆପଣ।
ମୋର୍ ନାଁ ହେଉଛି ଜଗନ୍ନାଥ ବାଗ।
କେନ୍ ପଞ୍ଚାୟତ ଆଜ୍ଞା?
ଗାଁ ହେଉଛି କର୍ଲାମାଲ, ତେଲେନପାଲି ପଞ୍ଚାୟତ।
ଇନ କାଣା ଅସୁବିଧା ହେଇଛି ଆଜ୍ଞା?
ଦେଖୁନ୍ ଆଜ୍ଞା, ଏ ରୋଡ଼ଟେ ତାର ମାନେ 2017-18 ଲେଖା ହେଇଛେ, ପିଚୁ ବୋଲେ ଲେଖା ହେଇଛି, କିନ୍ତୁ ପିଚୁ ନାଇଁ ହେବା। ଆମେ ଯିବାର ଆଇବାର ବହୁତ ଅସୁବିଧା ହେଉଛି ଆମକୁ।
ବିରାଜ ଭୁଏ।
କେନ୍ ପଞ୍ଚାୟତର ସାର୍?
ତେଲେନପାଲି ପଞ୍ଚାୟତ।
କାଣା ହେଇଛି ତୁମର ତେଲେନପାଲିରଟା?
ଆମର ତେଲେନପାଲି ପଞ୍ଚାୟତର କଲାମାଲ ଗାଁର ଯେନ୍ ଆମର କଲାମାଲ ଗାଁରୁ ବଲିଆବାହାଲକେ ଯେନ୍ ରାସ୍ତା ଯାଇଛେ, ସେଟା 5 ଲକ୍ଷ ବୋର୍ଡ଼ରେ ଲେଖା ହେଇଛେ, 5 ଲକ୍ଷ ଏ ପିଚୁକରଣ ବୋଲି ଲେଖା ହେଇଛି। ହେଲେ ଆଜି ତ ସେ ପିଚୁ ନାଇଁ ହେବାର୍ ତେଲ, ଆମେ ନାଇଁ ଦେଖବାର୍ ତେଲ। ତାମାନେ ମେଟାଲ ଖାଲି ବାହାରି ବାହାରି ରାସ୍ତା ପୁରା ଯାଇ ଆସି ନାଇଁ ହେବାର୍ ତାମାନେ।
ହଁ, ତାର ମାନେ ପିଚୁ କରାହେଇଛେ, ସେଟା ପିଚୁ ନେଇ ହେଇନି ଆଜ୍ଞା?
ନାଇଁ ହେଇ, 2017-18ର ପିଚୁକରଣ ହେ, ବୋର୍ଡ଼ ବନା ହେଇଛେ, ସବୁ କରାହେଇଛେ, ହେଲେ ଯିବାର ଆଇବାର ରାସ୍ତାରେ ଯାଇ ନାଇଁ ପାର କି ଆସି ନାଇଁ ପାର, ପୁରା ବହୁତ ଅସୁବିଧା ହେଇଯାଉଛି ଆମକୁ।
ଠିକ୍ ଅଛି। ହଁ ଆଜ୍ଞା, ଆପଣଙ୍କର ନାଁ କାଣା? ପରିଚୟ ଟିକେ ଦଉନ୍ ଆପଣ।
ମୋର୍ ନାଁ ହେଉଛି ଜଗନ୍ନାଥ ବାଗ।
କେନ୍ ପଞ୍ଚାୟତ ଆଜ୍ଞା?
ଗାଁ ହେଉଛି କର୍ଲାମାଲ, ତେଲେନପାଲି ପଞ୍ଚାୟତ।
ହଁ, ଇନ କାଣା ଅସୁବିଧା ହେଇଛି ଆଜ୍ଞା?
ଦେଖୁନ୍ ଆଜ୍ଞା, ଏ ରୋଡ଼ଟେ ତାର ମାନେ 2017-18 ଲେଖା ହେଇଛେ, ପିଚୁ ବୋଲେ ଲେଖା ହେଇଛି, କିନ୍ତୁ ପିଚୁ ନାଇଁ ହେବା।
ଆମେ ଯିବାର ଆଇବାର ବହୁତ ଅସୁବିଧା ହେଉଛି ଆମକୁ।
ଖପ୍ରାଖୋଲରୁ ହେମସାଗର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।